ମୋର ତ ସକାଳୁ ମାଛ ଧୂପ ସରିଗଲାଣି। ବେଲେ ପଖାଳ, 7 ପିସ୍ ମାଛ, 2ଟା କଞ୍ଚା ଲଙ୍କା ଭିତରକୁ ପୂରେଇ ଦେଇକି ମୁଁ ଆଇଛି। ଏଇଟା ପରା ହେଉଛି ଆମ ପରମ୍ପରା। ଇଏ ହେଉଛି ଜଗନ୍ନାଥଙ୍କ ପରମ୍ପରା, ଲିଙ୍ଗରାଜଙ୍କ ପରମ୍ପରା। ଆମେ ମାସେ କାଳ ନିଷ୍ଠାରେ ବିନା ଆମିଷ ଖାଇ ଠାକୁର ପୂଜା କରି, ହୁଳା ଛାଡ଼ି, ପିତୃପୁରୁଷଙ୍କୁ ପୂଜା କରି, ଭାରତର ବଣିକ ଯାଇକି ବାହାରେ ରାଜ୍ୟ ଦେଶରେ ବେପାର କରିବେ, ଭାରତର ସର୍ବାଙ୍ଗୀନ ଉନ୍ନତି ହେବ, ଓଡ଼ିଶାର ହେବ, ସେଇଆ କାମନା କରି ବୁଡ଼ ପକେଇ ଆମେ ଆଜି ମାଛ, ମାଂସ, କୁକୁଡ଼ା, ଅଣ୍ଡା, ଯେତେ ପ୍ରକାର ଆମିଷ ପୃଥିବୀରେ ଅଛି, ଆଜି ପୁରା ରମ୍ପା ହେବ ଏମୁଣ୍ଡୁ ସେମୁଣ୍ଡୁ। ମାସେ କାଳ ଆଇଁଷ ଖିଆ ହେଇନଥାଏ। କେରାଣ୍ଡିଠୁ ଆରମ୍ଭ କରି ଜିମାନି, ତୋଡ଼ି, କଣ୍ଟିଆ, ଭାକୁର, ରୋହି, ଇଲିଶଠୁ ଆରମ୍ଭ କରି କଙ୍କଡ଼ାଠୁ ଆରମ୍ଭ କରି ଗେଣ୍ଡା ପର୍ଯ୍ୟନ୍ତ, ବେଙ୍ଗ ପର୍ଯ୍ୟନ୍ତ ଆଜି ପୁରା ମାସେ ଯେହେତୁ ଖିଆ ହେଇନଥାଏ, ଆମେ ସମସ୍ତେ ବ୍ୟାକୁଳ ହୋଇଥାଉ। ପ୍ରାୟ ଧୂପ ସରିଲେ, ମୋର ତ ସକାଳୁ ମାଛ ଧୂପ ସରିଗଲାଣି। ବେଲେ ପଖାଳ, 7 ପିସ୍ ମାଛ, 2ଟା କଞ୍ଚା ଲଙ୍କା ଭିତରକୁ ପୂରେଇ ଦେଇକି ମୁଁ ଆଇଛି। ଭାକୁର ମାଛ, କାରଣ ବେଶୀ କଣ୍ଟା ଭାକୁର, ରୋହି ଗୁଡ଼ାକରେ କଣ୍ଟା ବେଶୀ, ଇଲିଶିରେ କଣ୍ଟା, ଭାକୁର ବେଶୀ କଣ୍ଟା ନଥାଏ।